ଓଟିଭିର 25 ବର୍ଷ ପୂର୍ତ୍ତି ଅବସରରେ ଏ ଯେଉଁ ସିଲଭର ଜୁବୁଲି ସେମାନେ ବନାଉଛନ୍ତି, ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି। ଏବଂ ଓଟିଭିର ଯେଉଁ ପ୍ରତ୍ୟେକ ଦିନର ଘଟଣା ଦୁର୍ଘଟଣା ନେଇକରି ଯେଉଁ ନ୍ୟୁଜ୍ ବାହାରୁଛି, ତା ବାଦେ ଆଶାର ଆଲୋକ ହେଲା। ଆଶାର ଆଲୋକ ଦ୍ୱାରା ଯେଉଁ ପରିବାରମାନେ ଉପକୃତ ହେଉଛନ୍ତି ଏବଂ ଆପଣଙ୍କର ଖୋଲା କଥା, ଖୋଲା କଥା ଦ୍ୱାରା ଆମେ ବିଭିନ୍ନ ବିଷୟ ଜାଣିପାରୁଛୁ। କାହିଁକି ସେଇଟା ଗୋଟେ ଖୋଲା ମଞ୍ଚ ଭଳିଆ ଓପନଲି ସେମାନେ ସେମାନଙ୍କର କଥାକୁ ପ୍ରୋଜେକ୍ଟ କରିଥାନ୍ତି। ତାପରେ ଯେଉଁ ତାଙ୍କର ଆପଣ ଏକା ନୁହନ୍ତି, ଏଇଟା ହେଉଛି ସବୁଠୁ ଭଲ କାର୍ଯ୍ୟକ୍ରମ ମୋ ମତରେ। ଏମାନେ ଗରିବ ଲୋକଙ୍କର ଘର ଘରକୁ ଯାଇକରି ଏମାନେ ଘଟଣାର ସତ୍ୟାସତ୍ୟ ବାହାର କରିଥାନ୍ତି ଏବଂ ସରକାରଙ୍କ ତରଫରୁ ସେମାନେ ଯାହା ସୁବିଧା ସହଯୋଗ କରିଥାନ୍ତି। ତ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ସେମାନେ ଯେଉଁ ଦେଖାଉଛନ୍ତି, ମୁଁ ସେଥିପାଇଁ କୃତକୃତ୍ୟ ଏବଂ ଓଟିଭି ଆହୁରି ଉନ୍ନତି କରୁ, ଆଗକୁ ଆଗକୁ ବଢ଼ୁ, ଏହା ହିଁ ମୋର କାମନା।